ନମସ୍କାର ସାଙ୍ଗମାନେ, ବହୁତ ଦିନ ପରେ ପୁଣି ଗୋଟେ ବ୍ଲଗ୍ସ ଆପଣଙ୍କ ସାମ୍ନାରେ ଅପଲୋଡ଼ କରୁଛି। ଆଜି ମୁଁ ପ୍ରଥମ ଥର କରି କାର୍ ଚଲେଇଲି। ମୋର ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ସାଙ୍ଗ ଗୋଟେ ଢେଙ୍କାନାଳରୁ ଆସିଥିଲା ମୋତେ ଦେଖା କରିବା ପାଇଁ। ଆମେ ସାଙ୍ଗ ହେଇକି ସପ୍ତଶଯ୍ୟା ଗଲୁ ଫାଷ୍ଟ, ସପ୍ତଶଯ୍ୟାରେ ବୁଲାବୁଲି କଲୁ, ଏନ୍ଜୟ କିଛି କଲା ପରେ ପୁଣି ଏଠୁ ତା ଭିତରେ ଆମର ଗୋଟେ ଜିଦିବାଦ ହେଇଗଲା କି ମୁଁ କହିଲି, ସାଙ୍ଗ, ମୁଁ କାର୍ଟା କ'ଣ ଗୋଟେ ଦିନ ଶିଖି, ଗୋଟେ ଘଣ୍ଟାରେ ଶିଖିପାରିବିନି? ସେ କହିଲା, ଆରେ ମାସ ମାସ ଲାଗୁଛି, ଆଉ ଗୋଟେ ଦିନରେ ତୁମେ କେମିତି ଶିଖିବ? ମୁଁ କହିଲି, ଚାଲ ଟିକେ ହେଇଯାଉ, ଦେଖିବା, ଜଣାପଡ଼ିବ ମୁଁ ପାରିବି କି ନାହିଁ। ତାପରେ ଏମିତି ଜିଦିବାଦ ଭିତରେ ଆମେ ଚାଲିଲୁ। ତାପରେ ମୁଁ ବେସିକ୍ ଜଷ୍ଟ ମାନେ ଜାଣି ବି ନଥିଲି କିଛି, ତ ମୋତେ ସେ ବେସିକ୍ କହିଲା। ବେସିକ୍ କହିଲା ପରେ ମୁଁ ଡାଇରେକ୍ଟ ଷ୍ଟାର୍ଟ କରିଲି ଆଉ ଚଲେଇଲି। ତାପରେ ଏମିତି ଚାଲିଲା ପରେ ବହୁତ କିଛି ଡାଉଟ୍ ଥିଲା, ବହୁତ କିଛି ଇଏ। ତାପରେ ଗାଁ ଗହଳି ରୋଡ଼ରେ ଚଲେଇବାଟା ଏତେ ସହଜ ବି ନୁହେଁ। ଆଉ ଗୋଟେ ଲେଖକ ସାଙ୍ଗଟେ ଆସିଥିଲା, ସେ ବି ଗୀତ ଫୀତ ଲେଖାଲେଖି କରେ। ଏମିତି ମଜାମସ୍ତିରେ ବହୁତ କିଛି ହେଲା। ବଟ୍ ଗାଡ଼ି ଶିଖିବା ସତରେ ଏତେ ସହଜ ମୁଁ ବି ଜାଣି ବି ନଥିଲି। ମୁଁ ଭାବିକି ହଁ, କିଛି ଗୋଟେ ନିହାତି ଭାବରେ ଗୋଟେ ରେସ୍ପନ୍ସିବିଲିଟି ଜିନିଷ, ବଟ୍ ମୁଁ ଯେତେବେଳେ ଷ୍ଟେରିଂ ଧରିଲି ଆଉ ଗାଡ଼ି ଚଲେଇଲି, ମୋତେ ଯେଉଁ ଭାବନ୍ତି କିଛି ଗୋଟେ ବହୁତ ବଡ଼ ଜିନିଷ ବା ଡର ଗୋଟେ ଆସେ, କିଛି ଗୋଟେ ଅସୁବିଧା ହେଇଯିବ, ସୁବିଧା ହେଇଯିବ, ଭଲ ମନ୍ଦ କି ଗୋଟେ ହେଇଯିବ, ସେମିତି କିଛି ଡର ଲାଗିଲାନି। ହଠାତ୍ କରି ଗୋଟେ ଦିନରେ ହିଁ ମୁଁ ଗାଡ଼ି ଶିଖିଗଲି। ଆଉ କେବଳ ଗୋଟେ ବ୍ୟାକ୍ କରିବା ଶିଖିବାର ଅଛି। ବ୍ୟାକ୍ଟା ଦେଖିବା। ତ ମୋତେ କହିଲେ କି ନାଇଁ ସାଙ୍ଗ, ତୁମେ ପ୍ରୁଭ୍ କରିଦେଲ କି ତୁମେ ଗୋଟେ ଘଣ୍ଟାରେ ଶିଖିପାରିବ। ଜଷ୍ଟ ମୁଁ ଏ ଅଧଘଣ୍ଟେ ଖଣ୍ଡେ ଚଲେଇଛି, 30 ମିନିଟ୍ସ ଖଣ୍ଡେ। ବାକି ଯଦି ସେ କହିଲେ ଯଦି 2 ଦିନ ଖଣ୍ଡେ ତୁମେ ଗାଡ଼ି ଧରିବ, ତାହେଲେ ତୁମେ ପୁରା ଶିଖିଯିବ, ପୁରା ଟ୍ରେଣ୍ଡ ହେଇଯିବ। ଦେଖିବା କ'ଣ ହେଉଛି। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଧନ୍ୟବାଦ।
ଆଉ ଗଳିରେ ପୁରେଇବନି, ଏଇଠି ବୁଲେଇ ପାରିବନି।
ଏଇଠି ଖାଲି ବୁଲେଇ ଦେଉଛି। କ'ଣ ପାଇଁ?
ନାଇଁ, କାଟି ପାରିବନି।
ସିଓର ତ? ସିଓର?
ନାଇଁ, କାଟି ପାରିବନି।
ସିଓରଟା ଦେଖିବା।
ନାଇଁ, ଇଆଡ଼େ କାଟିଦେଲେ କାଟି ହେଇଯିବ। ରୁହ ରୁହ ରୁହ।
ବ୍ରେକ୍, ବ୍ରେକ୍, ଧୀରେ।
ଓହୋ,
Clutch, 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 clutch.
Clutch କ'ଣ ହେଲା?
Clutch.
Clutch brake.
ଆହୁରି କାଟ।
Clutch.
ରୁହ ରୁହ, କ୍ଲଚ୍ ଧର, ବ୍ରେକ୍ ଧର।
ସାର୍, କିଛି ମୁଁ ଆଉ କରିବିନି।
ହଁ, ଧୀରେ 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 ଧୀରେ। ଲେଫ୍ଟ ଉପରେ ହାଲକେଇ କରି ମୋଡ଼ା।
ଦୁଇଟା ପକେଇବା ନା କ'ଣ କ'ଣ?
କ୍ଲଚ୍ ଧର।
କ୍ଲଚ୍ ଧରିଲି।
କ୍ଲଚ୍ ଧରିକି ସିଧା ରଖ। ହଁ, ଆକ୍ସିଲେଟର ଉପରେ ହାଲକି ଧୀରେ ଧୀରେ ମୋଡ଼ା ଦିଅ। ହଁ।
କହିବ ନା ଗୋଟେ ରୋଡ଼। ହଁ, ଏପଟକୁ ମୋତେ କାଚ ବି ଦେଖିବାର ଅଛି ନା କି?
ନାଇଁ, ପଛକୁ ହେଲା କିଛି ଅସୁବିଧା, ଆଗଟା ଖାଲି।
କାଚଟା ବି ଦେଖିବା କଥା।
ମଝିରେ ଚଲାଅ ଗାଡ଼ିଟା, ମଝିରେ ଚଲାଅ, ଜାଣିପାରିବ ତମେ।
କାଚଟା ନ ଦେଖିଲେ ଜାଣିବନି।
ନାଇଁ, କାଚଟା ପଛକୁ ଦେଖିବା ପାଇଁ ଥାଏ, କାଚର ବି କିଛି ଆବଶ୍ୟକ ନାହିଁ। କ୍ଲଚ୍ ଧରିକି ବ୍ରେକ୍ କର। ନାଇଁ, କ୍ଲଚ୍ଟା ଧରିକି ନା ବ୍ରେକ୍ କରିବ, ବ୍ରେକ୍ଟା ତମେ ଆଗ ଦବେଇ ଦେଉଛ।
ଆଚ୍ଛା।
କ୍ଲଚ୍ ଧର, ବ୍ରେକ୍ କର, ବ୍ରେକ୍ କର, ନହେଲେ ପଚିବ।
ହେଲା ତ ଜବର, ଆଉ କ'ଣ?
ହଁ।
ଫାଇନାଲ ହର୍ନ ମାରିବ।
କ୍ଲଚ୍ ଧର, କ୍ଲଚ୍ ଧରିକି ବ୍ରେକ୍ କରିକି ଧୀରେ ପୁରା।
ପୁରା ଧୀରେ, ହାଉଲେ, ସ୍ଲୋଲି।
ଓଡ଼ିଆ ହେଇଛି।
ତା ଘାଣ୍ଟି।
ହଁ, କ୍ଲଚ୍ଟା ଧୀରେ ଧୀରେ ଛାଡ଼। ଆକ୍ସିଲେଟର ଉପରେ ଟିକେ ହାଲକି ମୋଡ଼ିବ, ଗାତଟା ନା।
ଓ, ଆକ୍ସିଲେଟର ବି ଟିକେ ହାଲକା, ବ୍ରେକ୍ ସହିତ କିଛି।
ଚାଲୁ ଚାଲୁ, ହଁ।
ଯିବା ଯିବା।
Okay.
ଏକରେ ଥାଉ।
କ'ଣ କହିଲ?
ଏକରେ ଥାଉ କିଛି।
ହଁ, ଏଇକରେ ତ ମୁଁ ଥାଉ ବା।
ଇଏ ଜାଗାଟା।
କରୁଛ ନା ନାଇଁ?
ହଁ, ଚାଲିଛି ପରା।
ଇଆଡ଼େ ଇଆଡ଼େ ଇଆଡ଼େ।
ଏଇ ଟିକେ ଟିକେ ତମକୁ କ୍ଲଚ୍ କରିବାକୁ ପଡ଼ିବ ନା କି? ଏଇଥିରେ ଶିଖିବାଟା ହେଉଛି ମେନ୍ କଥା। ଟିକେ ଟିକେ ଧୀରେ ଧୀରେ ଯାଉଥିବ।
ଲୋକେସନଟା ବଢ଼ିଆ ଆସୁଛି।
ଜାଗାଟା ଇଏ ନା।
ଗଛ ଗୁଡ଼ା ପୁରା ବଢ଼ିଆ।
ଟିକେ ଟିକେ ଯାଉ ଧୀରେ ଧୀରେ।
ତମେ କ୍ଲଚ୍ଟା ଆକ୍ସିଲେଟର ଉପରେ ପାଦ ଛାଡ଼ିଦିଅ। କ୍ଲଚ୍ ଉପରେ ବି ଟିକେ ପାଦ ଛାଡ଼ିଦିଅ।
ଛାଡ଼ିଦିଅ।
ହାଲକି ରଖିଦିଅ। ଆକ୍ସିଲେଟର ଉପରେ ଟିକେ ହାଲକି ଦିଅ, ଟିକେ।
ଏତିକି?
ଆଉ ଟିକେ।
ଏତିକି?
ଆଉ ଟିକେ।
ଟିକେ। ହଁ।
ମୋତେ ଆଉ କେତେ ଘଣ୍ଟା ଚଲେଇଲେ ଫ୍ରଣ୍ଟ ହେବାକୁ ପଡ଼ିବ କି?
ଲୋକ ଯୋଉ ମାସେରେ ଶିଖୁଛନ୍ତି।
ମାସେ ମୁଁ ଗୋଟେ ଦିନରେ ଶିଖିବି ନା ମାସେ ମୋ ପାଖରେ ସମୟ ଅଛି? ଛୁଟି ମିଳୁଛି କି ମୋତେ? ଗୋଟେ ଦିନ ଶିଖିବି ନା ଆଉ।
ବେଶୀ। ଧୀରେ, ସ୍ଲୋ ସ୍ଲୋ।
ମାସେ ଛୁଟି ଦେବା ଦରକାର ନା ଆଉ। ଏତେ ଦିନ ଛୁଟି ଦେଉଛନ୍ତି, 2 ଦିନ ଦେଉଛନ୍ତି ଆଉ।
କ୍ଲଚ୍ ଦବା, କ୍ଲଚ୍ ଦବା, କ୍ଲଚ୍, କ୍ଲଚ୍।
କ୍ଲଚଟା ଦେବେ କ'ଣ?
ହଁ, 2 ନମ୍ବର।
ପକା ଦିନ।
କ୍ଲଚ୍ ଦେଇନ।
ହୁଁ, ଦିଅ ଦେଲ।
ହଁ, କ୍ଲଚ୍ ଧୀରେ ଧୀରେ ସାର।
2 ନମ୍ବର ପକେଇଲା ପରେ ଆଉ କ୍ଲଚ୍ ମାନେ ଇଏ ଧରା ବି ଦରକାର ନାହିଁ।
ଆକ୍ସିଲେଟର ଦେବା ଦରକାର ନାହିଁ। କ୍ଲଚ୍ ଆଉ ବ୍ରେକ୍ ଉପରେ ମନ ରଖିଥିବ, ଯୋଉଠି ଦରକାର ହେବ ସାଙ୍ଗେ ସାଙ୍ଗେ ଦେଇପାରିବ।
ରୁହ ରୁହ, ଯାଉ ତଳକୁ ଯାଉ, କିନ୍ତୁ ଯାଉଛନ୍ତି ଲୋକ ନା, ରିସ୍କ ନେବାର ନାହିଁ। ମୋ ଭଳିଆ ହେଭି ଡ୍ରାଇଭର ଚଲାଉଛି ମାନେ ଶଳା ଜୀବନଟି କେତେବେଳେ କାହାର ଯିବ।
ପୁରା ସ୍ଲୋ କରିଦିଅ, ବ୍ରେକ୍, କ୍ଲଚ୍ ଉପରେ, କ୍ଲଚ୍, କ୍ଲଚ୍, କ୍ଲଚ୍।
କ୍ଲଚ୍ରେ ଖାଲି ପଡ଼ିଛି ମୁଁ ହାଲକା ପଥରଟେ ଅଛି ନା।
ଆକ୍ସିଲେଟର ଉପରେ ଦେବା ଦରକାର ନାହିଁ।
ଆସୁ ଦେଇନି ନା।
ଡାଉନ୍ କରିକି ସ୍ଲୋ।
ପା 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 ପା। ଦେଖ ଠିକରେ, ମୁଁ କରୁଛି ବି।
ହେଇଯିବ ନା ଠିକ୍।
ହେଇଯିବ ତ ସିଓର?
ଗୋଟେ ଦିନ ଯେ ଯଦି ସେ ସକାଳୁ ସନ୍ଧ୍ୟା ଯାକେ ବାଟରେ ରହିଲ, ଆରାମସେ ହେଇଯିବ। ଏଇଠି କ୍ଲଚ୍ ଧର, କ୍ଲଚ୍ ଦିଅ, ବ୍ରେକ୍ ଦିଅ, ଧୀରେ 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 କରିକିନା ପୁରା ଦବାଇ ଦିଅ।
କାହାକୁ?
ବ୍ରେକ୍ ଦିଅ, ବ୍ରେକ୍, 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 ବ୍ରେକ୍ ଦିଅ।
ବ୍ରେକ୍, ବ୍ରେକ୍ ଭାଇ।
ବ୍ରେକ୍ ଦିଅ, ବ୍ରେକ୍ ଦିଅ।
କ'ଣ ପାଇଁ?
ବ୍ରେକ୍ ଦିଅ, ଗାଡ଼ି ଫାଡ଼ି ଆସିବ, କାଟି ପାରିବ।
ଏଇଟା ମୁଁ ଅନେଇଛି ନା।
ଆରେ କାଟି ପାରିବନି ତମେ, ହଠାତ୍ କିନା ଆସିବ।
ଦେଖିଲ?
ଚାଲ।
ଦେଖ।
ଫାଙ୍କା ଅଛି, କିଛି ନାହିଁ, ଚାଲ।
ହଠାତ୍ କିନା ଗାଡ଼ି ଯଦି ଏଇ ଗଳି ଫଳିରୁ ବାହାରିଯିବ, କାଟି
ହୁଁ, NH ନା।
ଆସ ଆସ।
ଚଲ, ଏଇଟା ତାପରେ ଆଗକୁ ଉଠାଣି ଅଛି, ମୁଁ ଉଠେଇବି ବି ନା। ଠିକ କହିଲ, ଆଗକୁ ଉଠାଣି ବି ଅଛି ନା।